ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ସୁବିଧା କରୁଥିବା ବେଳେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲୋକଙ୍କ ପାଇଁ ମରଣଜନ୍ତା ପାଲଟୁଛି ମୁକୁଳା ଡ୍ରେନ୍। କାର୍ଯ୍ୟ ହେଉଛି, କିନ୍ତୁ ଫଳକ ଲାଗୁନାହିଁ। ଆଉ ଯନ୍ତ୍ରୀ ଏ କଥା ମଧ୍ୟ ଠିକ୍ ଭାବରେ ଜାଣିନାହାନ୍ତି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଜୋରଡ଼ା ପଞ୍ଚାୟତର କଥା। ଏହି ପଞ୍ଚାୟତର ପାରିପରା ଗାଁର ବିଦ୍ୟାଳୟ ନିକଟରେ ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆଜକୁ 2 ମାସ ହେବ ହୋଇଛି। କାର୍ଯ୍ୟ ଆରମ୍ଭ ହୋଇ ଶେଷ ହୋଇଥିଲେ ମଧ୍ୟ ଫଳକ ଲାଗିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ନିର୍ମାଣ ହୋଇଥିବା ଡ୍ରେନ୍ ମୁକୁଳା ପଡ଼ିଛି। ଭଲ ଭାବରେ ନଜର ପକାନ୍ତୁ ଏ ଚିତ୍ରକୁ। ଏଠି ଠିକାଦାର ଡ୍ରେନ୍ କରିଥିଲେ ମଧ୍ୟ ରାସ୍ତା ଓ ଡ୍ରେନ୍ ନିର୍ମାଣର ମଧ୍ୟଭାଗରେ ମାଟି ଠିକ୍ ଭାବେ ପଡ଼ିନାହିଁ ଓ ଡ୍ରେନ୍ରେ ଘାସ ଗଛ ହୋଇ ଡ୍ରେନ୍ ନିର୍ମାଣ ହୋଇଛି ବୋଲି ଜଣାପଡ଼ୁନାହିଁ, ଯାହାଫଳରେ ଯାତାୟାତ ବେଳେ ଲୋକଙ୍କୁ ପ୍ରତିଦିନ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଅପରପକ୍ଷେ ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଘଟଣାସ୍ଥଳକୁ ତଦନ୍ତ ନ କରିବା ପର୍ଯ୍ୟନ୍ତ କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯାତାୟାତ ବେଳେ କିଛି ଦୁର୍ଘଟଣା ଘଟିଲେ ଦାୟୀ କିଏ ରହିବ? ସେହିଭଳି ଜୋରଡ଼ା ପଞ୍ଚାୟତର ଆଉ ଏକ ପିଚୁ ରାସ୍ତା ମଧ୍ୟ ଗ୍ରାମ୍ୟ ନିର୍ମାଣ ବିଭାଜନ ପାଣ୍ଠିରୁ ମଞ୍ଜୁର ହୋଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ ଯେ 8 ମାସ ନ ପୂରୁଣୁ ରାସ୍ତାର ପିଚୁ ଉଠି ରାସ୍ତାଟି ଅନେକ ଗର୍ତ୍ତ ହୋଇଛି, ଯାହାଫଳରେ ଗ୍ରାମବାସୀ ଜିନ୍ଦଲ କମ୍ପାନୀରୁ ସ୍ଲାଗ ପକାଇ ଯାତାୟାତ କରୁଛନ୍ତି। ନିର୍ବାହୀ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ହେଲା, ଗ୍ୟାସ୍ ଗାଡ଼ି ଚଲାଉଛି କନ୍ଦରାରେ। ଆସିଥିଲି ତମ ଗାଁକୁ ଯିବାକୁ ଗଲେ ଗ୍ୟାସ୍ ଗାଡ଼ି ତ ଯେ ଡ୍ରେନ୍ କାମ କରିଛି ଯେ ଏରା ଉଠି ଯାଇଛି, ଘାସ ଫାସ ହେଇଯାଇଛି। ଜାଣିପାରିଲେ ଗୋଟେ ଗାଡ଼ିରେ ଆସିଲା ଯେ ଗାଡ଼ିଟା ବର୍ଷା ଯୋଗୁଁ ଟାଣି ନେଲା ଯେ ଗାଡ଼ିଟା ମୋର ଫସିଗଲା ବୋଲେ 5-6 ଜଣ।
ଡ୍ରେନ୍ ଭଳିଆ କ'ଣ ଜଣାପଡ଼ୁନି?
ଡ୍ରେନ୍ ଭଳିଆ ଜଣାପଡ଼ୁନି। ଡ୍ରେନ୍ କରିଛି ଯେ ମଝିରେ ଗ୍ୟାପ୍ ରଖିଦେଇଛି, ମାଟି ପକେଇନା ଖାଲି ମାଟି ପକେଇ ଦେଇଛି, ଏମିତି କାମ କରିଦେଇଛି। ହେଲା କି 5-6 ଜଣ ଭାଇକି ଡାକିନା ଆଣିନା ଗାଡ଼ି ନେଇ ବାହାର କଲି।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।